ମାଙ୍କ ପାଖରେ ପୁଳା ପୁଳା ବିଦେଶୀ ଟଙ୍କା, ବିଦେଶୀ ଟଙ୍କା ମେଞ୍ଚା ମେଞ୍ଚା। ମା ମଝି ଘରିଆଣି ଦାନ ହୁଣ୍ଡିରୁ ମିଳିଲା ପୁଳା ପୁଳା ବିଦେଶୀ ଟଙ୍କା। ଡଲାର ଆଉ ପାଉଣ୍ଡ ମିଳିଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝି ଘରିଆଣୀଙ୍କର ଦାନ ହୁଣ୍ଡିରେ ମିଳିଛି ଏହି ସବୁ ଟଙ୍କା। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଝି ଘରିଆଣୀ। ତାଙ୍କର ଆଜି ଦାନ ହୁଣ୍ଡିରୁ ମିଳିଛି ଏହିସବୁ। ମାଙ୍କର ଦାନ ହୁଣ୍ଡିକୁ ଖୋଲାଯାଇଛି। 3 ମାସ ପରେ ହୁଣ୍ଡି ଖୋଲା ହୋଇଛି। ଏଥିରୁ ପୁଳା ପୁଳା ଟଙ୍କା ବାହାରିଛି, ତା ବି ପୁଣି ବିଦେଶୀ ଟଙ୍କା। ଏହା ସହିତ ଅଧିକ ବିଦେଶୀ ମୁଦ୍ରା ମଧ୍ୟ ରହିଛି। 33ଟି ବିଦେଶୀ ମୁଦ୍ରା ମା ଦାନ ହୁଣ୍ଡିରୁ ମିଳିଛି, ଯେଉଁଥିରେ ଆମେରିକୀୟ, କାନାଡ଼ାର ଡଲାର ସମେତ ପାଉଣ୍ଡ ମଧ୍ୟ ରହିଛି। 3 ମାସ ପରେ ମା ମଝି ଘରିଆଣି ଦାନ ହୁଣ୍ଡି ଖୋଲିଥିବା ବେଳେ ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ ଗଣତି କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କର ଉପସ୍ଥିତିରେ 9ଟି ଦାନହୁଣ୍ଡି ସକାଳ 9ରୁ ଖୋଲାଯାଇଛି, ଗଣତି ମଣତି କରାଯାଉଛି। Bureau report, Odisha info.